ଓଡ଼ିଶାରେ ଗଡ଼ିଲା ଆଉ ତିନି ବନ୍ଦେ ଭାରତ ଏକ୍ସପ୍ରେସ୍। ବ୍ରହ୍ମପୁର ଓ ରାଉରକେଲା ଷ୍ଟେସନରୁ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଭର୍ଚୁଆଲରେ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସ୍ ଏବଂ ରାଉରକେଲା ହାୱଡ଼ାକୁ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଏହା ସହିତ ରାୟପୁର ବିଶାଖାପାଟଣା ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଓଡ଼ିଶା ଦେଇ ଯାତ୍ରା କରିବ। ବନ୍ଦେ ଭାରତ ଏକ୍ସପ୍ରେସର ଉଦ୍ଘାଟନ ସମାରୋହରେ ବ୍ରହ୍ମପୁରଠାରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଏକ୍ସପ୍ରେସ୍ ଓଡ଼ିଶାର ରେଶମ ସହର ବ୍ରହ୍ମପୁରକୁ ଇସ୍ପାତ ସହର ଟାଟା ସହିତ ସଂଯୋଗ କରିବ। ବନ୍ଦେ ଭାରତ ଏକ୍ସପ୍ରେସ୍ ଯୋଗୁଁ ସହରର ପର୍ଯ୍ୟଟନ ଏବଂ ବାଣିଜ୍ୟ କ୍ଷେତ୍ରରେ ଦ୍ରୁତ ଅଭିବୃଦ୍ଧି ଆସିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରେ ବ୍ରହ୍ମପୁରରୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ରେ ସେ ସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ ଯାତ୍ରା କରିଥିଲେ। ବ୍ରହ୍ମପୁରରୁ ସକାଳ 9ଟା 5ରେ ଟାଟାକୁ ବାହାରିବ ଏକ୍ସପ୍ରେସ୍। ଏହା ବାଲୁଗାଁ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଯଖପୁରା, ହରିଚନ୍ଦନପୁର, କେନ୍ଦୁଝରଗଡ଼ ଆଦି ଷ୍ଟେସନଗୁଡ଼ିକରେ ମଧ୍ୟ ରହଣି କରିବ।
ପ୍ରଧାନମନ୍ତ୍ରୀଜୀଙ୍କର ପୂର୍ବ ଭାରତର ଅର୍ଥାତ୍ ଓଡ଼ିଶାର ବିକାଶ କଥା ଯେଉଁ କହୁଥିଲେ, ତାହା ସେ କଥାରେ କହୁନଥିଲେ, ତାର ବାସ୍ତବତା ଆଜି ଦେଇଛନ୍ତି। ଆଜି ସେ ରେଲ ଚଲେଇଲେ, ଆଜି ଏଠି 6ଟା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚାଲିଲାଣି। ନିଶ୍ଚିତ ଭାବରେ ରେଳ କ୍ଷେତ୍ରରେ ପ୍ରତି ଜିଲ୍ଲା କନେକ୍ଟିଂ ହେବ। ଆଗାମୀ ଦିନରେ ପ୍ରତି ସବ୍ ଡିଭିଜନ କନେକ୍ଟିଂ କେମିତି ହେଇପାରିବ, ସେଥିପାଇଁ ଆମେ ଯେତେବେଳେ ରେଳ ବିଭାଗକୁ ଯାହା ବି ଆମେ ମାଗୁଛୁ, ସେ ନିଶ୍ଚିତ ଭାବରେ ଆମକୁ ତଥାସ୍ତୁ କହୁଛନ୍ତି।
ରାଉରକେଲାରୁ ହାୱଡ଼ା ଗଡ଼ିଛି ବନ୍ଦେ ଭାରତ ଏକ୍ସପ୍ରେସ୍। ରାଉରକେଲା ଷ୍ଟେସନରେ ପତାକା ଦେଖାଇ ଏହାର ଉଦ୍ଘାଟନ କରିଥିଲେ ରାଜ୍ୟପାଳ ରଘୁବର ଦାସ। ରାଜ୍ୟରେ ରେଳ ସେବାର ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାଜ୍ୟପାଳ। ରାଉରକେଲାରୁ ହାୱଡ଼ା ଭିତରେ କେବଳ ତିନିଟି ଷ୍ଟେସନ ଚକ୍ରଧରପୁର, ଟାଟାନଗର, ଖଡ଼ଗପୁରରେ ଏହା ଅଟକିବ। ଆସନ୍ତା 18ରୁ ଏହା ରାଉରକେଲା ହାୱଡ଼ା ମଧ୍ୟରେ ନିୟମିତ ଚଳାଚଳ କରିବ। ସପ୍ତାହର ମଙ୍ଗଳବାର ବ୍ୟତୀତ ଅନ୍ୟ 6 ଦିନ ଚାଲିବ। ହାୱଡ଼ା ରାଉରକେଲା ମଧ୍ୟରେ 413 କିଲୋମିଟର ଦୂରତା ଅତିକ୍ରମ କରିବାକୁ ମୋଟ 5 ଘଣ୍ଟା 50 ମିନିଟ୍ ସମୟ ଲାଗିବ। ରାଉରକେଲା ସହରବାସୀଙ୍କ ଯାତାୟାତ ପାଇଁ ଏଭଳି ଏକ ଉନ୍ନତ ମାନର ଟ୍ରେନ୍ର ଆବଶ୍ୟକତା ରହିଥିଲା ବୋଲି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି।
ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଏବଂ ରେଳ ମନ୍ତ୍ରୀକୁ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି କି ବହୁତ କାମ ତ ରେଲୱେର ଚାଲିଛି ଏଠି, ଆକ୍ଟିଭିଟି ଅନେକ କାମ ହେବାର ଅଛି, କିନ୍ତୁ ସେଥିରେ ଲ୍ୟାଣ୍ଡ ଏକ୍ୱିଜିସନ୍ ଗୋଟେ ସମସ୍ୟା ରହୁଛି। ସେ ଲ୍ୟାଣ୍ଡ ଏକ୍ୱିଜିସନ୍ରେ ଲୋକମାନେ ସହଯୋଗ କଲେ ଆହୁରି ସ୍ପିଡ଼ରେ କାମ କରିହେବ।
ଓଡ଼ିଶାରେ ବର୍ତ୍ତମାନ ତିନିଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ କରୁଛି। ଗତବର୍ଷ ମେ ମାସରେ ପୁରୀରୁ ହାୱଡ଼ାକୁ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ 2023 ସେପ୍ଟେମ୍ବର ମାସରେ ପୁରୀ ରାଉରକେଲା ମଧ୍ୟରେ ଓ ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳିତ ବର୍ଷ ମାର୍ଚ୍ଚ ମାସରେ ଭୁବନେଶ୍ୱର ଓ ବିଶାଖାପାଟଣା ମଧ୍ୟରେ ଆରମ୍ଭ ହୋଇଥିଲା। Bureau report, Kalinga TV.